ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ଆସନ୍ତୁ, ଆଜିର ଭିଡ଼ିଓ କ'ଣ ଅଛି ଷ୍ଟାର୍ଟ କରିବେ। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା, ବ୍ଲାଉଜଟାକୁ ଯେଉଁ ପୁରୁଣା ବ୍ଲାଉଜ ତାକୁ ଟୋଟାଲ୍ ପୁରା ଫିଟେଇ ଦେବା। ଫିଟେଇ ଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଫିଟଉଛି। ପ୍ରଥମରୁ ପୁରା ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ ନେଇ ଫୁଟଉଛି, କେଉଁଠୁ ଆଗେ ଫିଟଉଛି। ଆଗେ ହାତରୁ ଆରମ୍ଭ କରିବା, ସବୁ ଗୋଟେ ଗୋଟେ ପିସ୍ ଅଲଗା ଅଲଗା କରିଦେବା ଫିଟେଇକି। ତାପରେ ନେକ୍ସଟ ଭିଡ଼ିଓ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ମୋ ସହିତ। ମୁଁ ଛୁଞ୍ଚି ସାହାଯ୍ୟରେ ଫିଟଉଛି, ଆପଣମାନେ ଚାହିଁଲେ ସେଫ୍ଟି ପିନ୍ ସାହାଯ୍ୟରେ ବି ଫିଟେଇ ପାରିବେ। ମୁଁ ଏଇଟା ବଡ଼ ଛୁଞ୍ଚି ରଖିଥିଲି, ମୋତେ ବହୁତ ସୁବିଧା ହେବ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଫିଟେଇବେ। ଅଧା ଫିଟେଇ ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡ, ଏବେ ହେଇଗଲା। ଦେଖନ୍ତୁ, ଗୋଟେ ହାତ ଫିଟିଗଲା। ନେକ୍ସଟ ଆଉ ଗୋଟେ ହାତ ସେମିତି ଫିଟେଇଦେବା। ଏ ବହୁତ ଟାଙ୍କା ଟାଙ୍କା ସିଲେଇ ଯାହା ହେଇଥାନ୍ତା କିଣା ବ୍ଲାଉଜ ହେଇଥିଲେ, ମୁଁ ତିଆରି ଯେଉଁ ମରାମରି କରିଦେଇଥିଲି, ପୁଣି ଡବଲ୍ ସିଲେଇ କରିଦେଇଥିଲି, ଏମିତି ତିନି ଚାରି ଡବଲ୍ ସିଲେଇ ପଡ଼ିଯାଇଛି ଯେ ଫିଟେଇବାଟା କଷ୍ଟ ହେଉଛି। ଆପଣମାନେ ଚାହିଁଲେ ମଧ୍ୟ ଏମିତି ଜଲ୍ଦି ଜଲ୍ଦି ଫିଟେଇବେ। ଫିଟେଇକିରି ଦେଖନ୍ତୁ, ଫିଟିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫିଟେଇ ସରିଗଲା, କେମିତି ହେଇଛି। ଗୋଟେ ଗୋଟେ ପିସ୍ ହେବ ନା, ସେଥିପାଇଁ କି ପୁଣି ଆହୁରି ଅଛି ଫିଟେଇବା ପାଇଁକି। ଗୋଟେ ପଟ ସାଇଡ଼୍ ଫିଟିଗଲେ ଆଉ ଗୋଟେ ପଟ ସାଇଡ଼୍ ଦରକାର ହେବନି। ଗୋଟେ ପଟ ସାଇଡ଼୍ ନିହାତି ଆବଶ୍ୟକ, ଆଉ ପଛପଟ ପଟି ବି ନିହାତି ଆବଶ୍ୟକ। ପଛପଟ ପିଠି ପଟପଟ ସବୁ ପରିଷ୍କାର ଫିଟେଇ ଦେଲେ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗୋଟେ ପଟ ପୁରା ଫିଟି ସାରିଲାଣି। ଏବେ କ'ଣ କରିବେ, ତାକୁ ସେପ୍ କରି କାଟିକି ବାହାର କରିଦେବା, କାହିଁକିନା କାଜ ପଟି ହେଇଯାଇଛି ନା, ତାକୁ ବାହାରିବନି ନହେଲେ। ଏବେ ଆମେ ଏମିତି କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ କାଟିଦେଲେ। ଦେଖନ୍ତୁ, ଇଏ ଗୋଟେ ପିସ୍ ବାହାରିଗଲା। ଆଉ ଗୋଟେ ପିସ୍ ବାହାର କରିବା। ଏମିତି ସବୁ ପ୍ରକାର ଖଣ୍ଡ ଖଣ୍ଡ ପିସ୍ ଅଛି, ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆଉ ଗୋଟେ ପିସ୍ ବାହାରିଗଲା। ଏଇଟା କାଟିଦେବା। ଯେ ନୂଆ ଦେଖୁଥିବେ ତାଙ୍କ ମୁଣ୍ଡ କିଛି କାମ କରୁନଥିବ, କିନ୍ତୁ ଏଇଟା ବହୁତ ସହଜ ହେବ। ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଏତେ ସହଜ ଉପାୟରେ ଆଜି ଦେଖାଉଛି ବ୍ଲାଉଜ, ଯେ ବିଲକୁଲ ଶିଖିନଥିବେ ସେ ଆରାମସେ ବ୍ଲାଉଜ କରିପାରିବେ। କିନ୍ତୁ ଟିକେ ସିଲେଇ ଶିଖିଥିବେ ଯଦି ଆହୁରି ଭଲ ହେବ। ବୋଲେ ଏଇ ଯେଉଁ ମେସିନରେ ଡବଲ୍ ସିଲେଇ, ଏଇଟା ଗୋଟେ ପିସ୍ ହେଇଗଲା, ଆଉ ଗୋଟେ ପିସ୍ ଏଇଟା ତଳ ପଟ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମଧ୍ୟ କାଟିଦେବା।
ଦେଖନ୍ତୁ ଫ୍ରେଣ୍ଡ, ଇଏ ବି ଗୋଟେ ପିସ୍ ହେଇଗଲା। ଏବେ ତିନିଟା ପିସ୍ ଆମର ଆରାମସେ ବାହାରିଗଲା। ଆହୁରି ଗୋଟେ ପିସ୍ ବାହାରିବ। ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ପିସ୍ ମଧ୍ୟ ବାହାରିଯିବ। ଦେଖନ୍ତୁ, ଆଉ ଗୋଟେ ପିସ୍ ମଧ୍ୟ ବାହାରିଗଲା। ଏବେ ଚାରି ପିସ୍ ବାହାରିଗଲା। ଆଉ ଗୋଟେ ହେଲା ପଛପଟ ପଟି ବାହାରିବ, ଏଇ ଗୋଟାକ ବାହାରିବ। ଆଉ ଟିକେ ସମୟ ଲାଗିବ, ଗୋଟେ ମିନିଟ୍ 2 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପଛପଟ ମଧ୍ୟ ବାହାରିଗଲା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏକୁ ସବୁ ଆଇରନ୍ କରିବା। ଆଇରନ୍ କଲେ ପକେଇକି କାଟିପାରିବା, ନହେଲେ ହେଇପାରିବନି। ଏବେ ଚାଲନ୍ତୁ ସବୁ ଆଇରନ୍ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଇରନ୍ ପୁରା ହିଟ୍ ହେଇଗଲାଣି, ଗରମ ହେଇଗଲାଣି। ଏବେ ଆଇରନ୍ କରି ନେଇଯିବା ସବୁ। ଯେତେକ ସବୁ ପିସ୍ ପିସ୍ କାଟିଥିଲି, ସବୁତକ ଆଇରନ୍ କରିଦେବା। ଆଇରନ୍ କରିଦେଲେ ପେପର ପକେଇ କାଟିବାକୁ ଭଲ ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡ, ସବୁ ଆଇରନ୍ ଏଇଟା ଗୋଟେ ପିସ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏପଟେ ଟିକେ ବୁଲେଇକି ଦେଇଦେବା। ଏବେ ଗୋଟେ ପିସ୍ ପୁରା ଆଇରନ୍ ହେଇଗଲା। ଏବେ ଆଉ ସବୁତକ ସେମିତି ଦେଇଦେବା। ଏବେ ଦେଖନ୍ତୁ, ଏବେ ଏପଟେ ହାତଟା କାଟି ଆଇରନ୍ କରି ନେଇଯିବା।
କିନ୍ତୁ ମମି ଆଉ ଗୋଟେ ପଟ ଗଲେ।
ଏବେ ହାତଟା ଆଇରନ୍ କରିଦେଲେ ବହୁତ ସୁନ୍ଦର ମଧ୍ୟ ପକେଇକି କାଟିବା ପାଇଁ ସୁବିଧା ହେବ। ନା ସବୁ ଜାକି ଜୁକି ଯେଉଁ ସିଲେଇ ଭାଙ୍ଗଟା ରହିଯାଇଛି ନା ସବୁ। ହାତ ବି ରେଡ଼ି ହେଇଗଲା ଦେଖନ୍ତୁ। ଏବେ ଆଉ ଗୋଟେ ପିସ୍ ଆଇରନ୍ କରିବା। ଏବେ ଆଉ ଗୋଟେ ପିସ୍ ଆଇରନ୍ କରିଦେବା।
ଆଉ ଗୋଟେ ପିସ୍ ଉଲ୍ଟା ହେଲା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ପିସ୍ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ପିସ୍ ଆଣିଗଲେ। ଏଇଟା ତଳ ପଟି। ଏଇଟା ଭଲକି ଆଇରନ୍ କରି ନେଇଯିବା। ଆକୁ ଭଲକି ଭିଡ଼ିକି ଏମିତି ଆଇରନ୍ କଲେ ଠିକ୍ ହେବ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆଉ ଗୋଟେ ପଟେ ଆଇରନ୍ ସରିଗଲା। ଏବେ ଆଉ ଗୋଟେ ପିସ୍ ଅଛି। ବହୁତ ଜୋରେ ଗରମ ହେଇଗଲାଣି, ଆଇରନ୍ଟା କମେଇଦେବା। ଏବେ ଦେଖନ୍ତୁ, ଏବେ ଏଇଟା ମଧ୍ୟ ସରିଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ପେପର। ଏବେ ପେପର ପକେଇକି କାଟିବା କେମିତି ଆପଣମାନେ ଦେଖନ୍ତୁ। ମୁଁ ଏବେ ପେପର ପକେଇକି ଭଲ ଭାବରେ କାଟୁଛି। ଏବେ ଦେଖନ୍ତୁ, ପେପର ଏମିତି ଅଛି। ଫାଷ୍ଟ କ'ଣ କରିବେ, ପେପର ଏମିତି ଓଲଟା କରିଦେବେ।
ଏମିତି ଭାଙ୍ଗିଦେବେ। ଏବେ ଆମର ପଛପଟେ ପିଠିଟା ଆଗ କାଟିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପଛପଟେ ପିଠିଟା କାଟିଦେବା। ଏମିତି ପେପର ପକେଇଦେଲି ସାଇଡ଼୍ କରିକି, ତାପରେ ଆଣିକି କପଡ଼ାଟା ପକେଇଦେବା। ମୁଁ ଏଇଟା 34 ସାଇଜ୍ରେ କାଟୁଛି। ଆପଣମାନଙ୍କର ଯେଉଁ ଯେଉଁ ସାଇଜ୍ ବ୍ଲାଉଜ୍ ହେଇଥିବ, ସେଇ ସାଇଜ୍ ବ୍ଲାଉଜ୍ ଫିଟେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରେଡ଼ିମେଡ଼ ଥୋଇଦେଲି ତାକୁ। ଏବେ ଆମେ ସେଭ୍ କରି ସବୁ ସ୍କେଚ୍ ପେନ୍ରେ ଦେବା, ନହେଲେ ଖଡ଼ିରେ ଦେବା। ମୋର ଖଡ଼ି ନାହିଁ, ସ୍କେଚ୍ ପେନ୍ରେ ମୁଁ ଆଣିକି ଦେଉଛି। ସେମିତି ସବୁତକ ଆମେ ସେଭ୍ କରି ନେଇଯିବା। ଆକୁ ଟିକେ ଟିକେ ଏମିତି ଛୋଟେଇ ଦେବେ, କାହିଁକି ନା ମୁଁ ସିଲେଇଟା ଆଉ ଫିଟେଇନି। ଆପଣମାନଙ୍କର ବେକ ଯଦି ଆହୁରି ଛୋଟ କରିବାକୁ ଚାହିଁବେ, ଛୋଟ କରିବେ, ଆହୁରି ବଡ଼ କରିବାକୁ ଚାହିଁବେ, ବଡ଼ ଚାହିଁବେ। ମୁଁ ଯେଉଁଟା ଫାଷ୍ଟ ନେଇଥିଲି, ସେଇଟା ହିଁ କାଟିବି, କାହିଁକିନା ମୋର ବଡ଼ ପିଠି ଦରକାର। ଏବେ ଦେଖନ୍ତୁ, ଗୋଟେ ଆମର ସେପ୍ ହେଇଗଲା। ଏବେ ଆମେ ଆଉ କାଟି ନେବା। ଦେଖନ୍ତୁ, ଏ କଇଁଚିଟା ମୋର ମେସିନ୍ କତୁରୀ, ଏଇଟା ମୋର କପଡ଼ା କଟା କତୁରୀ, ଆଉ ଏଇଟା ମୋର ପେପର କଟା କତୁରୀ। ଏବେ ପେପରକୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇଟା ପଛପଟେ ପିଠିଟା ମୁଁ କାଟିନେଲି। ଦେଖନ୍ତୁ, ଯୋଉଠି ଯୋଉଠି ଆମର ସେପ୍ ଦିଆହେଇଛି ସ୍କେଚ୍, ଆମେ ସେଇଠୁ କାଟିବା। ଆଉ ରହିଲା ଖାଲି ବେକ ପଟଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁଟା ଫାଷ୍ଟ ଦେଇଥିଲି, ମୁଁ ସେଇଟା ହିଁ କାଟିବି, କାହିଁକିନା ମୋର ବଡ଼ ପିଠି ଦରକାର। ଆପଣ ଚାହିଁଲେ ଆଉ ଗୋଲ ବେକ ନ କରି ଗ୍ଲାସ୍ ବେକ କରିପାରିବେ, ଡିଜାଇନ୍ ବେକ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପେପର ଗୋଟେ ପଛର ପିଠି ପୁରା କଟା ହେଇଗଲା। ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ, ଆପଣମାନେ ଚାହିଁଲେ ଏମିତି କାଟିପାରିବେ। ବହୁତ ସୁନ୍ଦର ହେଲା। ଏଇଟା ପଛପଟେ ପିଠି କଟା ହେଇଗଲା। ତାପରେ ନେକ୍ସଟ ଆଉ ସବୁ ପିସ୍ ଗୋଟେ ଗୋଟେ କାଟିଦେବା ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ପିସ୍ ଆଣିଗଲି। ଏପଟେ କ'ଣ କରିବା? ଆଗ ଦାଢ଼ିଟା ଆଉ କାଟିବାନି, ଏକୁ ଏମିତି ସେଭ୍ କରି ନେଇଯିବା ଫାଷ୍ଟରୁ। ଏମିତି କାଟି ନେଇଯିବା। ଆଗ ଆମେ ଗାର ପକେଇଦେବା। ଏପଟା ସାଇଡ଼ରେ ଗାର ପଡ଼ିବନି, ତେଣୁକରି ଏପଟ ଆମେ ପକେଇଦେବା। ହେଇଗଲା। ଆଉ ଏପଟେ କାନ୍ଧ ପଟଟା ପକେଇଦେବା। ଆଉ ଏପଟେ କାନ୍ଧ ପଟଟା ପକେଇଦେବା। ଏମିତି ସବୁ କ'ଣ କରିବେ, ସ୍କେଚରେ କାଟିଦେବେ ଫାଷ୍ଟରେ, ଆଉ ବଙ୍କା ଟଙ୍କା ହେବାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ଗାର ପଡ଼ିଗଲା। ଏବେ ଆମେ ୟାକୁ କାଟି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏପଟେ ଗୋଟେ ପଟେ ବେକ ପଟିଟା, ଏଇଟା ହାତ ପଟିଟା କଟା ହବ। ଏମିତି କାଟି ନେଇଛି, ବହୁତ ସୁନ୍ଦର। ଏମିତି ସ୍କେଚ୍ ପଡ଼ିଯାଇଛି ନା, ଆଉ ଭୟ ନାହିଁ କାଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଏବେ ଏପଟେ ଆଉ ଅଳ୍ପ ଅଛି, କାଟିଦେବା। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ପଟେ ପଟି ହେଇଗଲା।
ଏଇଟା ଗୋଟେ ପଟ ହେଇଗଲା। ଏବେ ଦୁଇଟା ପିସ୍ ସରିଗଲା। ଏବେ ନେକ୍ସଟ କାଟିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ପିସ୍ ଆଣିଲି ଆଉ ଗୋଟେ ପଟ କରିବା ପାଇଁ। ଏଇଟା କ'ଣ କରିବା? ଏଇଟା ଟିକେ ସିଲେଇ ମୋର ଚିରି ଯାଇଥିଲା, ମୁଁ ଟିକେ ରଫ୍ ମାରି ଦେଇଥିଲି, ସେଥିପାଇଁ ଏଇଟା ଟିକେ ଅବାଗିଆ ଅଛି। ଆପଣମାନଙ୍କର ବି ଭଲ ପାଇଁ ମୁଁ କିନ୍ତୁ ସେଭ୍ କରି କାଟିବି, କାହିଁକିନା ଏଇଟା ସେଭ୍ ନାହିଁ ଭଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସେଭ୍ କରିବେ। ଏମିତି ଟିକେ ସେଭ୍ କରିକି କାଟି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସେଭ୍ କରି କାଟି ନେଇ କାଟି ସେଭ୍ କରିକି ପକେଇଦେଲି। ଏବେ ଆମେ ୟାକୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ୟାକୁ କାଟି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ପଟ କାଟି ହେଇଗଲା, ଆଉ ଗୋଟେ ପଟ କାଟି ହେଇଗଲା। ଦେଖନ୍ତୁ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଲାଷ୍ଟ ଥିଲା, ଲାଷ୍ଟ ନୁହେଁ ତ ତାପରେ ହାତ ବି ଅଛି। ଏଇଟା ପଟିଟା, ତଳ ପଟିଟା, ଏଇଟା ବି ସେଭ୍ କରି ସେମିତି କାଟି ନେବା। ଏଇଟା ଟିକେ ଅଧିକ ଦେଲି, କାହିଁକିନା ଏଇଟା କାଜ ପଟିଟା ମୁଁ ଫିଟେଇ ପାରିନି। ଜଷ୍ଟ ଟିକେ ଗୋଟେ ସୂତ ଅଧିକ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସରିଗଲା। ଏବେ କାଟିବା କେମିତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଧ୍ୟ କଟା ହେଇଗଲା। ଏଇଟା ଟିକେ ସେପ୍ ଠିକରେ ହେଇନି, ଏଇଟା ଆଉ ଟିକେ ସେପ୍ କରିଦେବା। ଦେଖନ୍ତୁ, ଏଇଟା ମଧ୍ୟ ସରିଗଲା। ଏଇଟା ତଳ ପଟିଟା ବି ସରିଗଲା। ବହୁତ ସୁନ୍ଦର। ଆପଣମାନେ ଏତେ ସହଜରେ ଆପଣମାନେ ନିଶ୍ଚିନ୍ତ ଘରେ ଥରେ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ବ୍ଲାଉଜ ପଟନ କାଟିପାରିବେ। ନିଶ୍ଚିନ୍ତ ଚେଷ୍ଟା କରି ଦେଖନ୍ତୁ। ଯେଉଁମାନଙ୍କୁ ନ ଆସିବ, ଏମିତି କଲେ ନିଶ୍ଚିନ୍ତ ଆସିବ। ଯେତେ ସିଲେଇ କଲା ବି ହେଇଥିବେ, ସିଏ ବି ଜାଣିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ପିସ୍ ହାତ ଅଛି, ଖାଲି କାଟି ନେଇଯିବା। ଦେଖନ୍ତୁ, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହାତ ମଧ୍ୟ ଏମିତି ପକେଇଦେଲି। ହାତ ଏବେ ସେପ୍ କରିଦେବା। ହାତ ଏଇଟା ଟିକେ ଅଧିକ ନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ହାତ ମଧ୍ୟ ହେଇଗଲା। ଏବେ ହାତ ଆମେ କାଟି ନେବା। ଏକୁ ସେଭ୍ ହେଇଗଲା। ଟିକେ ବଙ୍କା ଟଙ୍କା ଅଛି, ଆମେ ଟିକେ ସିଧା କରି କାଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ହାତ ମଧ୍ୟ କଟା ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମଧ୍ୟ ହାତ କଟା ସରିଗଲା। କେତେ ସୁନ୍ଦର ଭାବରେ ଏବେ କଟା ହେଇଛି ହାତ। ଏମିତି ସମସ୍ତେ କରନ୍ତୁ। ଯିଏ ବି ନ ଜାଣିଥିବେ, ନିଶ୍ଚିନ୍ତ ଏମିତି ପଟନ ହିଁ କାଟିକି ରଖିଦିଅନ୍ତୁ। ଆପଣଙ୍କ ମାପରେ, ଯାହାର ଯେଉଁ ମାପ, ସେଇ ବ୍ଲାଉଜ ଫିଟେଇକିରି ଏମିତି ମାପ ପଟନ କରି ରଖିଦିଅନ୍ତୁ। ଏଇଟା ପାର୍ଟ ୱାନ୍ରେ ମୋର ସରିଗଲା। ବହୁତ ଲଙ୍ଗ ଭିଡ଼ିଓ ହେଇଯିବ, ସେଥିପାଇଁ ଆଜି ଭିଡ଼ିଓଟା ମୁଁ ଏଇଠି, ଏଇଟା ଛୋଟ, ବହୁତ ଲଙ୍ଗ ହେଇଯିବ ବୋଲି ଏଇଠି ରଖିଦେବି। ଏ ପାର୍ଟ ୱାନ୍ରେ ସରିଗଲା ଆମର ବ୍ଲାଉଜ ପଟନ କଟା। ସେକେଣ୍ଡ ପାର୍ଟରେ ମୁଁ ଦେଖେଇବି କପଡ଼ା ପକେଇ କେମିତି କଟାଯାଏ। ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଆଣୁଛି। ମୋ ଭିଡ଼ିଓକୁ ଆପଣମାନେ ନିଶ୍ଚିନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଜାଣିପାରିବେ। ନେକ୍ସଟ ଭିଡ଼ିଓ ବହୁତ ଭଲ ଆସିବ, ପେପର ପକେଇକି କପଡ଼ା କାଟିବା। ଏବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।